Hello friend, good afternoon. ତ ଆଜି ଭିଡ଼ିଓଟା ମୁଁ ରୋଷେଇ ଘରୁ ଷ୍ଟାର୍ଟ କରିଦେଉଛି। ଆଜି ଟାଇମ୍ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଆଜି ମୁଁ ପୋଟଳ ତରକାରୀ କରି, ପୋଟଳ ସୋୟାବିନ୍ ତରକାରୀ, କଲରା ଭାଜିବି। ତ ଦେଖନ୍ତୁ ମୁଁ କେମିତି ତରକାରୀ କରେ ପୋଟଳ ତରକାରୀ। ଏଠି ମୁଁ କରେଇ ବସେଇ ଦେଇଛି। ଦେଖନ୍ତୁ, କରେଇରେ କିଛି ତେଲ ଦେଇଦେଉଛି। ତ ଏଠି କିଛି ତେଲ, ସୋରିଷ ତେଲ ପକାଇ ଦେଉଛି। ତ ସୋରିଷ ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ପୋଟଳକୁ ଆଉ ଆଳୁକୁ ଭଲ ଭାବରେ କାଟିକି ଧୋଇକି ରଖିଥିଲି, ତାକୁ ଭାଜି ଦେଉଛି। ତାକୁ ଭାଜି ସାରିଲା ପରେ ମୁଁ ଏଠି କିଛି ହଳଦୀ, ଲୁଣ ଦେଇ ଦେଇକି ଭାଜିବି। ପୋଟଳ ଆଳୁକୁ ଟିକେ ଭଲ ଭାବରେ ନାଲି ନାଲି କରିକି ଭାଜିବେ। ଟିକେ ପୋଟଳ ଆଳୁକୁ ଭାଜିଲେ ଭଲ ଲାଗେ, ଟିକେ ଭାଜିବେ। ତ ଏଠି ମୁଁ ପାଣି ବସାଇ ଦେଇଛି, ସୋୟାବିନ୍କି ପକାଇ ଦେଉଛି। ଗରମ କରିଦେଇଥିଲି ପାଣିକି ବସେଇକି। ତ ଏଠି ଅଳ୍ପ ସୋୟାବିନ୍ ପକାଇ ଦେଉଛି, ଗରମ କରିଦେଉଛି। ତ ଏଇଟା ସୋୟାବିନ୍ ଆଉ ପୋଟଳକୁ ମିଶାଇକି ମୁଁ କରିବି। ମୁଁ ଏମିତି କରେ, ବହୁତ ଭଲ ଲାଗିଥାଏ ଖାଇବାକୁ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଘରେ ନିଶ୍ଚୟ। ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଭାତ ସାଙ୍ଗରେ ବି ଖାଇପାରିବେ। ଏଠି ମୁଁ କାଢ଼ି ଦେଉଛି, ଭାଜି ହେଇଗଲାଣି ପୋଟଳ ଆଳୁ। ତ ସେମ୍ କରେଇରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି। ଏଠି ମୁଁ ସୋୟାବିନ୍ ଯେଉଁ ଗରମ ହେଇଥିଲା, ତାକୁ ମୁଁ କାଢ଼ି ଦେଉଛି। ପାଣିରୁ କାଢ଼ିକି ଏଠି ମୁଁ ପକାଇ ଦେଉଛି, ଭଲ ଭାବରେ ଭାଜି ଦେଉଛି। ତ ଆପଣମାନେ ସୋୟାବିନ୍କି ନିହାତି ଭଲ ଭାବରେ ଭାଜିବେ ଟିକେ, ନହେଲେ ସେ ଯେଉଁ କଞ୍ଚା ଅଂଶଟା ରହିବ। ତ ପାଣି ଅଂଶଟା ମରିବା ପାଇଁ ଆପଣ ଯେମିତି ହେଲେ ଭାଜିବେ ସୋୟାବିନ୍ ବଡ଼ିଟାକୁ। ବହୁତ ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ। ଭାଜିଦେଲେ ଟିକେ ଭଲ ଲାଗିଥାଏ ଖାଇବାକୁ। ଭଲ ଭାବରେ ଭାଜିବେ ଟିକେ। ଦେଖନ୍ତୁ, ତ ସୋୟାବିନ୍ ପାଣି ଛାଡ଼ିଗଲା ପରେ ମୁଁ ଏଠୁ କାଢ଼ି ଦେଉଛି। ତ ସେମ୍ କରି କିଛି ସୋରିଷ ତେଲ ଦେଇଦେଉଛି। ଏଠି ମୁଁ ଗୋଟା ମସଲା ରଖିଛି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ କିଛି ତେଜପତ୍ର ପକାଇକି, ଚିନି ଟିକେ ପକାଇକି ଏଠି ମୁଁ ଅଦା, ପିଆଜ, ରସୁଣ ପେଷ୍ଟକୁ କରିଥିଲି। ଅଦା, ପିଆଜ, ରସୁଣ ପେଷ୍ଟ କରିଥିଲି, ପକାଇ ଦେଉଛି। ଏଠି କିଛି ମୁଁ ଟମାଟୋ କାଟିକି ରଖିଥିଲି, ଟମାଟୋ ଦେଇଦେଉଛି। ତ ଏଠି ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି ଆଉ ଲୁଣ, କାଶ୍ମୀର ରେଡ଼୍ ଚିଲି ଦେଇଦେଉଛି, ଗରମ ମସଲା ଦେଇଦେଉଛି। ତ ବାକି ମୁଁ ସେତିକି ଦେଉଛି। ଆପଣମାନେ ଚାହିଁଲେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇପାରିବେ ଆଉ ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ଥିବ, ପକାଇ ପାରିବେ। ଏଠି ମୁଁ ଯେଉଁ ପୋଟଳ ଆଳୁକୁ ଭାଜିକି ରଖିଥିଲି, ଏଠି ଦେଇଦେଉଛି, ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, କେତେ ସମୟ ପରେ କଷିଲା ପରେ ଦେଖନ୍ତୁ କଲର୍ ଚେଞ୍ଜ ହେଇଛି। ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି ଏଠି। ପାଣି ଦେଲା ପରେ ମୁଁ ସୋୟାବିନ୍କି ଏବେ ଆଡ଼୍ କରିବିନି। ତ ଭଲକି ପୋଟଳ ଆଳୁ କଷିଲା ପରେ ମୁଁ ଏଠି ପକାଇବି। ଦେଖନ୍ତୁ, ଭଲ ଭାବରେ କଷି ହେଇସାରିଲା ପରେ ଆପଣମାନେ ପକାଇବେ ସୋୟାବିନ୍କି। ତ ସୋୟାବିନ୍କୁ ବେଶୀ କଷିବା ଦରକାର ନାହିଁ, କାରଣ ଆମେ ଭାଜି ଦେଇଥିଲେ। ତ ଆପଣ ଯଦି କଞ୍ଚା ପକାଉଛନ୍ତି, ତାହେଲେ କଷି ଭଲ ଭାବରେ କଷିବେ। ତ ମୁଁ ଏଠି ପାଣି ଦେଇଦେଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏଠି ମୁଁ କଭର୍ କରିଦେଉଛି। 5-10 ମିନିଟ୍ ପରେ କାଢ଼ିକି ଦେଖିବେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। ଥରେ ଟ୍ରାଏ କରନ୍ତୁ। ରହୁଛି, ବାଏ ବାଏ।